ଜୀବନ ଭାରି କଷ୍ଟ ନାଇଁ। ପୁରୀ ଜିଲ୍ଲାର ଗାୟକ ଯଦି ପାଦ ଦିଏ, ତାହେଲେ ସମସ୍ତେ ଏଇ ଗୀତକୁ ଯେ ଗାୟକ ରତ୍ନ ଲୋକନାଥ କରଙ୍କର କୋଇଲି ମାଳିକା ଶୁଣିବା ପାଇଁ ବ୍ୟସ୍ତ ହୁଅନ୍ତି।
ବେଶ।
ଜାଣିଥାଏ କିଏ? ଶାଶ୍ୱତ ଜାଣିଛି। ଯଦି କୋଇଲି ମାଳିକା ଭଦ୍ରକ ବାଲେଶ୍ୱର ଜିଲ୍ଲାର ପାଲାବାଲା ଗାଇ ନ ପାରିଲେ, ତାହେଲେ ପାଲାବାଲା ନୁହଁ। ପ୍ରତ୍ୟେକ କଳାକାରର ଜୀବନ ଦୁଃଖରେ ଭରିଥାଏ।
ବେଶ।
ସେଇଥିପାଇଁ ଆମ ଅଞ୍ଚଳର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କହିଲେ, କଳାର ଜୀବନ କେତେ ଯେ କରୁଣ, କେତେ ଯନ୍ତ୍ରଣାର ଖେଳ ଘର।
କଣ କହିଲେ? ବେଶ।
କେବେ ମିଳେ ତାଳି, କେବେ ମିଳେ ଗାଳି, କେବେ ମିଳେ ଅବା ଫୁଲହାର।
ଫୁଲ।
ତାକୁ ପଚାର ନା କେତେ ଯନ୍ତ୍ରଣା। ଯିଏ କଳାର ଜୀବନ ଦେଇଛି ସିଏ ଜାଣିଛି, ଯିଏ ନୀରବରେ ଶୋଇ କାନ୍ଦିଛି ସିଏ ବୁଝିଛି।
ଠିକ ଠିକ। ବାସ୍।
କଳାକାର ହବା ଏତେ ସହଜିଆ ନୁହଁ।
ନା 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 ନା।
ଲୋକନାଥ କରଙ୍କର ଜୀବନକୁ ଅନେକ ପ୍ରକାର ବିଶ୍ଳେଷଣ କରିଛନ୍ତି ଆମ ପାଲା ଗାୟକ ମାନେ।
ବେଶ।
ଲୋକନାଥ କରଙ୍କର ଜୀବନ ଏମିତି ଆଜ୍ଞା, ଗାୟକ ରତ୍ନ ଭାବରେ ସେ ସାରା ଓଡ଼ିଶାରେ ପରିଚିତ ଥିଲେ।
ବାସ୍।
ଆନ୍ଧ୍ର, ବିହାର, ଓଡ଼ିଶାରେ ଚାରିଆଡ଼େ ପାଲା ଗାଇଛନ୍ତି, କିନ୍ତୁ ଶେଷ ଜୀବନ ପର୍ଯ୍ୟନ୍ତ ପାଲା ଗାଇ ପାରିନାହାନ୍ତି।
ହଁ। ନା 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 ନା।
କାହିଁକି? ବାର୍ଦ୍ଧକ୍ୟ ଉପନୀତ ହେଇନଥିଲେ।
ହଁ।
ଲୋକନାଥ କରଙ୍କ ଜୀବନ ଓ ଦୀପଟା ଲିଭିଗଲା। ଯେମିତି ଜଣେ ବରେଣ୍ୟ ଗାୟକ ଥିଲେ ପ୍ରଭାତ ସାହୁ, ତାଙ୍କ ଭଳିଆ ଆଉ ଗାୟକ ରତ୍ନ ତାଙ୍କ ଭଳିଆ ଆଉ କେହି ଗାଇପାରିବେନି।
ନା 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 ନା।
ଏଡ଼େ ସୁନ୍ଦର ଗାୟନ ଶୈଳୀ, ଆଜି ଚାଲିଗଲେଣି, ସ୍ୱର୍ଗରେ ଅଛନ୍ତି, କିନ୍ତୁ ପ୍ରଭାତ ସାହୁଙ୍କର ଗାୟନ ଶୈଳୀ ହଉଛି ସୁନ୍ଦର।
ହଁ।
ସେଦିନ ଆଜ୍ଞା ଆପଣଙ୍କର ଭେଲୋର ଡାକ୍ତରଖାନାରେ ଅଛନ୍ତି ଗାୟକ ରତ୍ନ ଲୋକନାଥ କର।
ହଁ।
ପାଟିରେ କର୍କଟ ରୋଗ ହେଇଛି, କ୍ୟାନ୍ସର ହେଇଛି, ଖଣ୍ଡ ଖଣ୍ଡ ମାଂସ କଟା ହଉଛି, ସର୍ଜରୀ କରାଯାଉଛି।
ହେଇଛି। ହଁ। ହଉଛି। ହଁ।
ପାଚେରୀ ଉପରେ କୋଇଲିଟିଏ ଡାକ ଦେଲା କୁହୁ କୁହୁ ହେଇ।
ହଁ। ହଁ।
ଚାହିଁଦେଲା ବୁଢା ଲୋକନାଥଙ୍କର, ଆଖିରୁ ଧାର ଧାର ଲୁହ ଝରିଲା।
ହଁ।
କହିଲା, ଲୋ କୋଇଲି, ତତେ ମୁଁ ରାଣ ଦଉଛି, କୋଇଲି ଲୋ ଉଡ଼ି ଯିବୁ ମୋ ଓଡ଼ିଶା ଦେଶେ। କୋଇଲି ଲୋ ଉଡ଼ି ଯିବୁ ଆଉ କହିବୁ ମୋ ଦୁଃଖ ଯାଇ, କହିବୁ ଗୋପୀନାଥ ପାଶେ ଲୋ କୋଇଲି, ଗୋପୀନାଥ ପାଶେ। ଏ କୋଇଲି, ମୁଁ ତତେ ରାଣ ଦଉଛି ଲୋ କୋଇଲି। କଳାକାରର ଜୀବନ କେତେବେଳେ କୁଆଡେ ହଜିଯିବ କହିହବନି।
ନାଇଁ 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 ନାଇଁ।
କଳାକାରକୁ କେହି ବୁଝେ ନା ଲୋକ।
ଆ।
ଓଡ଼ିଶା ଭୂଇଁକି, ଓଡ଼ିଶାର ଦେଶକୁ ଟିକେ, ପୁଣ୍ୟ ନୀଳାଚଳ ଧାମକୁ ଟିକେ ଉଡ଼ିଯିବୁ, ଟିକେ ସେଇ ଗୋପୀନାଥକୁ ସାକ୍ଷୀ ଗୋପୀନାଥକୁ କହିବୁ।
କହିବୁ।
କୋଇଲି ଲୋ,
ହଁ।
କୋଇଲି ଲୋ, ଖଣ୍ଡ ଖଣ୍ଡ କଟା ହେଲା ଦେହ, ଖଣ୍ଡ ଚରଣ କିମ୍ପାଇ, ଖଣ୍ଡ ଚରଣ ନନେଲେ ଟିକଲ କୋଇଲି, ନନେଲେ ଟିକଲ, ନନେଲେ କୋଇଲି ଲୋ, ଏ ଶରୀରର ଖଣ୍ଡ ଖଣ୍ଡ ମାଂସ ମୋର କଟା ହେଲାଣି, ସବୁ ସରିଗଲା ଲୋ,
ସରିଗଲା ଲୋ କୋଇଲି।
ଆଉ ମୁଁ ମୋ ପୁଣ୍ୟ ପବିତ୍ର ଓଡ଼ିଶା।
ଭୂଇଁ ନୀଳାଚଳ ଧାମକୁ ଆଉ ଯାଇପାରିବି
ପାରିବିନି।
କୋଇଲି ଲୋ, ଏ କୋଇଲି ଲୋ ଗଲାଣି ତ ବହି ସଡ଼ ମାସ।
ହଁ। କୋଇଲି ବହିଗଲା ନିତ ଷଡ଼ ମାସ।
କୋଇଲି ଲୋ ଗଲାଣି ତ ବହି ସଡ଼ ମାସ।
କୋଇଲି ବହିଗଲା
ବହି
ଷଡ଼ ମାସ।
ଆଉ ଗଣ୍ଡ କାଟି ଖଞ୍ଜିଲେଣି, ଗଣ୍ଡ କାଟି
କାଟି ଖଞ୍ଜିଲେଣି
ମୋର ଜାନୁ ମାଂସ ଲୋ କୋଇଲି, ମୋର ଜାନୁ
ମାଂସ କୋଇଲି ଜାନୁ।
ମୋର କଳାର ଜୀବନ କେତେ ଯନ୍ତ୍ରଣାର,
ଥାଏ।
କେତେ ଯନ୍ତ୍ରଣାକୁ ସହ୍ୟ କରି କଳାକାର ଆଗକୁ ଆଗକୁ ପାଦ ବଢ଼େଇ ଯିଏ କଳାକାର ହେଇଛି ସିଏ ଜାଣେ।
ପଡ଼ିଥାଏ। ଜାଣେ।
କୋଇଲି ଲୋ, 6 ମାସ ଚାଲିଗଲାଣି, ମୋ ଜାନୁ ମାଂସ କଟା ହେଇ ଗଣ୍ଡରେ ଖଞ୍ଜା ହେଲାଣି ଲୋ।
ହଁ। କୋଇଲି।
କୋଇଲି କୋଇଲି ଲୋ, ଚିଲିକା କୂଳରେ ହରି